କାର୍ତ୍ତିକ ମାସ ସରୁ ସରୁ ଛାଡ ଖାଇ ପଡିଲା, କିନ୍ତୁ ଏତେ ବଡ ଛାଡ ଖାଇରେ ମୋ ମନଟା ନା ଭାରି ଦୁଃଖ। ଆଜି ସକାଳୁ ସକାଳୁ ବୋଉ ଆମର ବାଡି ବାରି ସଫା କରୁଥିଲେ। ବୋଉ ସବୁବେଳେ ନିଜେ ନିଜେ ସଫା କରନ୍ତି ସିନା, ମତେ କେବେ ଡାକନ୍ତିନି। କିନ୍ତୁ ମୁଁ ଆଜି ନିଜେ ପଳେଇ ଆସିଲି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଥର କାର୍ତ୍ତିକ ମାସଟା ବହୁତ ହି ଭଲରେ ଗଲା, କିନ୍ତୁ ପୂର୍ଣ୍ଣମୀଟା ବୁଧବାର ପଡିଗଲା। ପୂର୍ଣ୍ଣମୀଟା ସିନା ବୁଧବାର ପଡିଲା, କିନ୍ତୁ ଛାଡ ଖାଇଟା ଲେଖା ହେଇଛି ଗୁରୁବାର। ସେ ପୁଣି ଖାଲି ଗୁରୁବାର ନୁହଁ, ମାଣବସା ଗୁରୁବାର। ସତ୍ୟାନା! ଆରେ ଭାଇ, ଯିଏ କ୍ୟାଲେଣ୍ଡରରେ ଛାଡ ଖାଇଟା ଲେଖିଲା, ସେ ବୁଧବାର ନହେଲେ ଶୁକ୍ରବାର ନହେଲେ ରବିବାର ଲେଖିବା କଥା, କିନ୍ତୁ କ୍ୟାଲେଣ୍ଡରରେ ଲେଖାଯାଇଛି ଛାଡ ଖାଇଟା କୁଆଡେ ଗୁରୁବାର। ଆଉ ପର୍ସନାଲି ମୋ କଥା, ଗୁରୁବାର ନହେଲା ନାହିଁ, ଶୁକ୍ରବାର ଛାଡ ଖାଇ କରିଥାନ୍ତେ। ଆପଣ ମାନେ ଏଇ କଥା ଭାବୁଛନ୍ତି ନା? ଏଇଟା ବି ହବନି, କାରଣ କାର୍ତ୍ତିକ ମାସ ସାରା ଯେହେତୁ ଆମିଷ ଖାଇନଥିଲୁ, ସେଥିପାଇଁ ଆଗକୁ ଶନିମେଳା କରିବାର ଗୋଟେ ଆୟୋଜନ ଭାବିଛୁ। ସେଥିପାଇଁ ଶୁକ୍ରବାର ଦିନ ଆମେ ଆମିଷ ଖାଇଲୁନୁ, କାହିଁକି ନା ଶନିବାର ଦିନ ଶନିମେଳା କରିବାର ଆୟୋଜନ କରିଛୁ। ମୋ ଜୀବନରେ ତ ମୁଁ କେବେ ଶନିମେଳା ଦେଖିନି, ଏଇଟା ହଉଛି ପ୍ରଥମ ଥର। ଆଉ ଶନିମେଳା ବି ମଧ୍ୟ ଏମିତି ସେମିତି ନୁହଁ, ସେ ବହୁତ କାଠିକର ପାଠ। ସେଇଦିନର ଭିଡିଓ ତ ନିଶ୍ଚିତ ପକେଇବି, କିନ୍ତୁ ଆଜିର ଲଞ୍ଚରେ ବନେଇଥିଲି ଗୋଟେ ବଢିଆ ସେ ପୋଟଳ ଆଳୁର ରସା, ତା ସାଙ୍ଗରେ ଓଉ ଖଟା, ଭେଣ୍ଡି ଚିପ୍ସ, ଗୋଟେ ଭେଣ୍ଡି ଭଜା, ବହୁତ ସାରା ଆଇଟମ ବନେଇଥିଲି। କିନ୍ତୁ ଏତେ ସାରା ଆଇଟମ ହେଲେ କଣ ହବ, ବିଲେଇ ନାନୀର ମନଟା ବା ଖାଲି ପଖାଳ ଭାତ ମାଛ ଭଜାରେ।